କଳାହାଣ୍ଡି ଜିଲ୍ଲା ଅସୁରଗଡ଼ ମାଝୀଦୁର୍ଗ ମଝିରେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ଭୁବନେଶ୍ୱରସ୍ଥିତ ଉତ୍ଖନନ ଶାଖା 4ର ପ୍ରତ୍ନତାତ୍ତ୍ୱିକ ଗବେଷକ ଦ୍ୱାରା ଖନନ କାର୍ଯ୍ୟ ଲଗାତାର ଭାବରେ ଚାଲିଥିବା ବେଳେ ପ୍ରାୟ 2000ରୁ 2300 ବର୍ଷ ପୂର୍ବର ଇତିହାସ ଧୀରେ ଧୀରେ ଉନ୍ମୋଚିତ ହେବାରେ ଲାଗିଛି। ଅସୁରଗଡ଼ ମୁଖ୍ୟ ଗଡ଼ର ନିକଟବର୍ତ୍ତୀ ପ୍ରତ୍ନତାତ୍ତ୍ୱିକ ମାନ୍ୟତା ଲାଭ କରିଥିବା ସ୍ଥାନ ଭୀମକେଲାରୁ ମଧ୍ୟ ଏକ କଳାମୁଗୁନି ପଥରର ପୁରାତନ ନାରୀ ମୂର୍ତ୍ତି ପ୍ରାପ୍ତ ହୋଇଛି। ନାରୀ ପ୍ରତିମାଟି କଳାମୁଗୁନି ପଥରରେ ନିର୍ମିତ ହୋଇଥିବା ବେଳେ 8.5 ସେଣ୍ଟିମିଟର ଉଚ୍ଚତା ଓ ପ୍ରସ୍ଥ 2.5 ସେଣ୍ଟିମିଟର ମଧ୍ୟରେ ଅତି ସୁନ୍ଦର କାରୁକାର୍ଯ୍ୟ ବିଶିଷ୍ଟ ଅଟେ। ଉକ୍ତ ଗ୍ରାମର ହେମନ୍ତ ଗୌଡ଼ ନିଜ ଜମି ସାନ୍ଦୁଲ ନଦୀ ପଡ଼ିଆରେ କପା ହୁଡ଼ା କରୁଥିବା ସମୟରେ ଏହି ମୂର୍ତ୍ତିଟି ପାଇଥିଲେ। ପରେ ଲୋକଙ୍କୁ ଜଣାଇବା ଯୋଗୁଁ ଏହା ଲୋକଲୋଚନକୁ ଆସିଛି। ଏଠାରେ ସୂଚିତ କରାଯାଇପାରେ, ଉକ୍ତ ସ୍ଥାନରୁ ଅନେକ ପୁରାତନ ମୃଣ୍ମୟ ପାତ୍ରାଂଶ, ମାଟିଦୀପ, ବଳୟ ପଥର, ଅଫିମ ଘଟ, ଚିଲମ, ଲୌହ ସାମଗ୍ରୀ, ବେସର ବଟା, ଟେରାକୋଟା, ବୃଷଭ ସହିତ ବିଭିନ୍ନ ପ୍ରକାର ରଙ୍ଗ ପଥର ଲୋକଙ୍କୁ ପ୍ରାପ୍ତ ହୋଇଛି। ପୁଣି ଉକ୍ତ ଗ୍ରାମର ଶେଷ ମୁଣ୍ଡରେ ବିଷ୍ଣୁ ପ୍ରତିମା ଖ୍ରୀଷ୍ଟାବ୍ଦ ପଞ୍ଚମରୁ ଷଷ୍ଠ ଶତାବ୍ଦୀର ଗାଁ ଦେବତା ରୂପେ ପୂଜିତ ହେଉଛନ୍ତି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।